ଏବେ ଆମେ ଦେଖିବା ଜ୍ୟାମିତିର ଅଙ୍କନ। 6Aର ବେସିକ୍ କନସେପ୍ଟ କ'ଣ ହେଲା? ଆମର 6Aରେ ଅଛି ଯେଉଁ ଅଙ୍କନ ଅଛି, ସେଇଟା ହେଉଛି ତ୍ରିଭୁଜର ପରିବୃତ୍ତ ଅଙ୍କନ ହେଲା। ତ୍ରିଭୁଜର ପରିବୃତ୍ତ ଅଙ୍କନ ମାନେ ତୁମ ପାଖରେ ଗୋଟେ ତ୍ରିଭୁଜ ଥିବ, ସେ ଯେକୌଣସି ବି ତ୍ରିଭୁଜ ହଉ, ଆମେ ତାର ପରିବୃତ୍ତ ମାନେ ତାର ଉପରେ ବୃତ୍ତଟେ ଅଙ୍କନ କରିବା। ପରିବୃତ୍ତ ମାନେ ତ୍ରିଭୁଜର ଉପରେ ବୃତ୍ତ ଅଙ୍କନ ହେଲା। ହେଲେ ସେଇଟା କେମିତି କରିବା ଆଉ ତା ପାଇଁ କ'ଣ କ'ଣ ଦରକାର, ତାର ଫାଷ୍ଟ କନସେପ୍ଟ ଟିକେ ବୁଝିବା, ତାପରେ ଏକ୍ସରସାଇଜ କରିବା ହେଲା। ଏତିକି ମନେ ରଖ, ଗୋଟେ ପରିବୃତ୍ତ ଅଙ୍କନ ପାଇଁ ସେଇଟା ତ୍ରିଭୁଜର ହଉ ବା ଯେକୌଣସି ଜିନିଷର ହଉ, ଆମକୁ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ବୁଝା ପଡ଼ିଲା କି ନାହିଁ? ସେ ବ୍ୟାସାର୍ଦ୍ଧକୁ କାଢ଼ିବା ପାଇଁ ହେଲା ଆମେ ତାର କିଛି ବେସିକ୍ କନସେପ୍ଟ ଦେଖିବା। ଦେଖ, ହେଲା ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରୁଛୁ। ହେଲେ ଆମ ପାଖରେ କେତେ ପ୍ରକାର ତ୍ରିଭୁଜ ଥିବ କୋଣ ଅନୁସାରେ? ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଆଉ ଗୋଟେ ସମକୋଣୀ ତ୍ରିଭୁଜ। ହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁ ବି କୋଣଟା ଥିବ, ଯେମିତିକି ମୁଁ ଏଠି କୋଣଟାକୁ ଥିଟା ବୋଲି ନେଇଛି, ଥିଟାଟା 90 ଡିଗ୍ରୀରୁ କମ୍ ବା ଲେସ୍ ଦେନ୍ 90। ସେମିତି ସ୍ଥୂଳକୋଣୀ ତ୍ରିଭୁଜ ମାନେ କ'ଣ? ଥିଟାଟା ଯାହା ବି ଥିବ ସେଇଟା 90 ଡିଗ୍ରୀରୁ ଅଧିକ, 110, 120, 130 ଏମିତି। ସମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁଟା ଥିଟା is equal to 90, ମାନେ ଯେଉଁଟା 90 ଡିଗ୍ରୀ ହେଇଥିବ ତାର ଗୋଟିଏ କୋଣ। ବୁଝା ପଡ଼ିଲା ତ? ଏମିତି ତ୍ରିଭୁଜ ଯାକୁ ନେଇକିନା ଆମେ କେମିତି ତାର ପରିବୃତ୍ତ ଅଙ୍କନ କରିବା। ଦେଖ, ମୁଁ ତୁମକୁ ରଫ୍ରେ କେତେଟା ପରିବୃତ୍ତ ଅଙ୍କନ କରିକି ଦେଖେଇଛି ହେଲା। ଏଇଠି ଦେଖ, ସୂକ୍ଷ୍ମକୋଣୀ ତଳେ, ସୂକ୍ଷ୍ମକୋଣୀ ତ୍ରିଭୁଜ ତଳେ ମୁଁ ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟେ ପରିବୃତ୍ତ ଅଙ୍କନ କରିକି ତୁମକୁ ଦେଖେଇଛି ହେଲା। ଏଇଠି ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଛି, ଆମେ ତାର ଯଦି ପରିବୃତ୍ତ ଅଙ୍କନ କରିବା, ମାନେ ତାର ଯେଉଁ କେନ୍ଦ୍ର କାହାର କି ବୃତ୍ତର କେନ୍ଦ୍ରର ଦୁଇଟା ଅପୋଜିଟ୍ ସାଇଡ଼୍, ଗୋଟେ ଏ ସାଇଡ଼୍ ଅଛି ଆଉ ଗୋଟେ ଏ ସାଇଡ଼୍ ଅଛି ହେଲା। ଦୁଇଟି ବିପରୀତ ସାଇଡ଼୍ରେ, ଯେମିତି ଗୋଟିଏ ବିପରୀତ ସାଇଡ଼୍ରେ କ'ଣ ରହିବ? ତ୍ରିଭୁଜର ବାହୁ BC, ତ୍ରିଭୁଜର ବାହୁ BC, ଏବଂ ଅନ୍ୟ ଏକ ବିପରୀତ ପାର୍ଶ୍ୱରେ କ'ଣ ରହିବ? କୋଣ, ଯେଉଁଟା ଆମେ ଥିଟା ବୋଲି ନେଇଛୁ ବା ଯେଉଁ କୋଣଟା ଆମକୁ ଦତ୍ତ ଦେଇଥିବ। ଏଇଟା ହେଲା କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ। ସେମିତି ତମେ ଦେଖ ସ୍ଥୂଳକୋଣୀ ତ୍ରିଭୁଜ ମାନେ ଯେଉଁଟା 90 ଡିଗ୍ରୀରୁ ଅଧିକ ଥିବ। ଯଦି ସ୍ଥୂଳକୋଣୀ ତ୍ରିଭୁଜ ଅଛି ମାନେ ମନେ ରଖ, ଯେଉଁ ତୁମର କେନ୍ଦ୍ର ଅଛି ହେଲା, କେନ୍ଦ୍ରର ଉପରି ପାର୍ଶ୍ୱରେ ତୁମର BC ବାହୁ ଥିବ ଏବଂ ଯେଉଁ କୋଣ ତୁମକୁ ଦତ୍ତ ଦେଇଥିବ ସେ କୋଣ ଥିବ। ସେଟା 120 ଡିଗ୍ରୀ ହଉ, 112 ଡିଗ୍ରୀ ହଉ, 130 ଡିଗ୍ରୀ ହଉ, ଯେତେ ବି ହଉ। ବୁଝା ପଡ଼ିଲା? ଭଲିକି ବୁଝିବା ଚେଷ୍ଟା କର। ଯେମିତିକି ସ୍ଥୂଳକୋଣୀ ତ୍ରିଭୁଜରେ କେନ୍ଦ୍ରଟା ରହିବ ମଝିରେ ଆଉ ତାର ଦୁଇଟା ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ BC ବାହୁ ଆଉ ଗୋଟେ ପାର୍ଶ୍ୱରେ କ'ଣ? ଥିଟା। ସେମିତି ଏଇଠି କ'ଣ ସ୍ଥୂଳକୋଣୀ ତ୍ରିଭୁଜରେ ତାର ସ୍ଥୂଳକୋଣୀ ତ୍ରିଭୁଜରେ ଯେଉଁ ବୃତ୍ତ ଆସିବ, ସେ ବୃତ୍ତର କେନ୍ଦ୍ରର ଉପରି ଭାଗରେ BC ବାହୁ ଆଉ ଥିଟା ରହିବ। ଏଠି ମୁଁ ଏ ଛାଡ଼ି ଦେଇଛି, ଏ ଲେଖି ଦେଉଛି ହେଲା। ଏବେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଯେଉଁ BC ବାହୁ ସେଇଟା ବୃତ୍ତର କେନ୍ଦ୍ର ଦେଇକି ଯିବ। କାହା ଦେଇକି ଯିବ? କେନ୍ଦ୍ର ଦେଇକି ଯିବ ଏବଂ ସେ କେନ୍ଦ୍ରର ଜଷ୍ଟ ବିପରୀତରେ ସମକୋଣଟା ରହିବ। ବୁଝା ପଡ଼ିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଯେତେବେଳେ ତୁମେ କ'ଣ କରିବ ଗୋଟେ ପରିବୃତ୍ତ ଅଙ୍କନ। ଓକେ, ବର୍ତ୍ତମାନ ଦେଖ, ଗୋଟେ ତ୍ରିଭୁଜର ବାହୁ ତୁମକୁ ଦତ୍ତ ଦେଇଛି ଏବଂ ଏହାର ବିପରୀତ କୋଣ ଦତ୍ତ ଦେଇଛି। ହେଲେ ଆମକୁ ପରିବୃତ୍ତ କେମିତି ଅଙ୍କନ କରିବା ବା ଏଇ ପରିବୃତ୍ତ ଅଙ୍କନ କରିବା ପାଇଁ ଆର କ'ଣ କନସେପ୍ଟଟା ସେଇଟା ଜାଣିବା ହେଲା। ହେଲେ ତୁମକୁ କୋଣ କି କୋଣ ଦେଇଥିବ? ସୂକ୍ଷ୍ମ କୋଣ ଦେଇଥିବ। କି କୋଣ ଦେଇଥିବ? ସୂକ୍ଷ୍ମ କୋଣ, ମାନେ 60 ଡିଗ୍ରୀ ହଉ, 30 ଡିଗ୍ରୀ ହଉ, 75 ଡିଗ୍ରୀ ହଉ, 15 ଡିଗ୍ରୀ ହଉ, ମାନେ ଥିଟା ତୁମକୁ କ'ଣ ଦେଇଥିବ? ଗୋଟେ ସୂକ୍ଷ୍ମ କୋଣ ଦେଇଥିବ। କି କୋଣ? ସୂକ୍ଷ୍ମ କୋଣ ଦେଇଥିବ। ତାହେଲେ ଆମେ ପରିବୃତ୍ତ କେମିତି ଅଙ୍କନ କରିବା ହେଲା। ହେଲେ ଭାବ ଯେ ଏଇଟା ତ୍ରିଭୁଜଟା, ଏଇଟା କ'ଣ? ତ୍ରିଭୁଜ। ତାର ଗୋଟିଏ ବାହୁ BC, ଏହାର ବିପରୀତ କୋଣ ମାନେ କ'ଣ? ଏ ଦୁଇଟା ତୁମକୁ ଦତ୍ତ ଅଛି। କ'ଣ କ'ଣ ଦତ୍ତ ଅଛି? BC ଦତ୍ତ ଅଛି ଏବଂ ଏ କୋଣ ଦତ୍ତ ଅଛି ତୁମକୁ ହେଲା। ପିଲାମାନେ, ମୁଁ ଏଇଟା ନେଲି, ତମେ ଆଉ କେଉଁ ବାହୁ ବି ନେଇପାରିବ। ତମେ ଯଦି ଏ ବି ବାହୁ ନେବ, ତାର ବିପରୀତ କୋଣ କିଏ? ସି ବି ହେଇପାରେ। ହେଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଉ, ତ ଆମକୁ ଗୋଟେ ବାହୁ କ'ଣ ଦେଇଦେଇଛି? ବି ସି। ତାର ବିପରୀତ କୋଣ କିଏ ଦେଇଦେଇଛି? ଏ। ହେଲେ ଆ ପାଇଁ ଆମେ କେମିତି ପରିବୃତ୍ତ ଅଙ୍କନ କରିବା? ହେଲେ ତ ମୁଁ ପୂର୍ବରୁ କହିଥିଲି, ଯଦି ପରିବୃତ୍ତ ଅଙ୍କନ କରିବାର ଅଛି ମାନେ ଆମକୁ ବ୍ୟାସାର୍ଦ୍ଧଟା ଜାଣିବାକୁ ପଡ଼ିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲେ ଏଇଟା କ'ଣ? ଓ। ଏଇଟା ବ୍ୟାସାର୍ଦ୍ଧ ଓ। ଏବେ ମୁଁ ଓରୁ ଓ ବି ଆଉ ଓ ସି ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଛି। ଓଟା ହେଉଛି କେନ୍ଦ୍ର, ଓରୁ ଓ ବି ଆଉ ଓ ସି ଦୁଇଟା ବ୍ୟାସାର୍ଦ୍ଧ ମୁଁ ଅଙ୍କନ କରିଛି। ହେଲେ ତୁମେ ବୃତ୍ତର ଗୋଟେ କନସେପ୍ଟ ଗୋଟେ ପଢ଼ିଥିବ, ଯେତେବେଳେ ବୃତ୍ତ ପାଠଟା ତୁମେ ପଢ଼ିଛ ଯେ ଏବେ ବି ଏକ୍ସ ସି ଏଇଟା ହେଉଛି କ'ଣ? ଗୋଟେ ଚାପ। ବି ଏକ୍ସ ସି ଗୋଟେ ଚାପ କି ନାହିଁ? ହେଲେ ଏଇଟା କ'ଣ? ଯେଉଁ ଚାପ ସାଙ୍ଗରେ ଏଇ ଯେଉଁ ଅନ୍ତର୍ଲିଖିତ କୋଣଟା ଦିଶୁଛି ନା, ଦେଖ ତ ଏଇ ପୁରାଟା। ହେଲା, ଏଇ ଯେଉଁ ଚାପ ସାଙ୍ଗରେ ଏଇ ଅନ୍ତର୍ଲିଖିତ କୋଣ ଦିଶୁଛି କି ନା? ଜଷ୍ଟ ଚାପ ସାମ୍ନାରେ ତାର ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ ମାନେ ଚାପ ସାଙ୍ଗରେ ଅନ୍ତର୍ଲିଖିତ ହେଇଛି ସେ। ଏ କୋଣଟା ଦିଶୁଛି, ଇଏ କୋଣ। ଓକେ, ତାପରେ ଆଉ ଗୋଟେ କୋଣ ଦିଶୁଛି କ'ଣ ଆମକୁ? ଏ। ହେଲା, ଆଉ ଗୋଟେ କ'ଣ କୋଣ ଦିଶୁଛି? ଏ କୋଣ ଦିଶୁଛି। ତ ଏଇଟା କ'ଣ ଆମର ବୃହତ୍ ଚାପର ଅନ୍ତର୍ଲିଖିତ କୋଣ। ବୃହତ୍ ଚାପ ମାନେ ପୁରାଟା ବଡ଼ଟା, ଏ ବି ସି ଯେଉଁଟା। କ୍ଷୁଦ୍ର ଚାପ ବୋଲେ ଏଇଟା କୋଉଟା କି? ବି ଏକ୍ସ ସି। ତ ଏ ଯେଉଁ ବୃହତ୍ ଚାପର ଯେଉଁ ଅନ୍ତର୍ଲିଖିତ କୋଣ ଅଛି, ଯଦି ଏଇଟା ଥିଟା ହୁଏ, ଏଇଟା କ'ଣ ହୁଏ? ଥିଟା। ତାହେଲେ ଏଇଟା କ'ଣ ହବ? ଟୁ ଥିଟା ହବ। କ'ଣ ହବ? ଟୁ ଥିଟା। ହେଲା, ଏଇଟା ତମର ବୃତ୍ତ ପାଠର ଗୋଟେ କନସେପ୍ଟଟା କ'ଣ? ଯେକୌଣସି ଗୋଟେ ତ୍ରିଭୁଜରେ, ଯେକୌଣସି ଗୋଟେ, ସରି, ଯେକୌଣସି ଗୋଟେ ବୃତ୍ତର କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ଦୁଇ ଗୁଣ ହୁଏ। କେତେ ଗୁଣ ହୁଏ? ଦୁଇ ଗୁଣ ହୁଏ। ଯଦି ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଥିଟା ଅଛି, କ୍ଷୁଦ୍ର ଚାପର କେତେ ହେବ? ଟୁ ଥିଟା ହେବ। ବା ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଯଦି 20 ଡିଗ୍ରୀ ଅଛି, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ 40 ଡିଗ୍ରୀ ହେବ। ବୁଝା ପଡ଼ିଲା? ସେଇଟା ଏଇଟା ଥିଟା ହେଲେ ଏଇଟା ଟୁ ଥିଟା ହେବ। ହେଲେ ଆମକୁ ଏବେ ଏ କୋଣଟା ଦରକାର, ଆଉ ଏ କୋଣଟା କେତେ ଦରକାର? ଚାଲ ଆମେ କାଢ଼ିବା। ତମକୁ ଗୋଟେ ତ୍ରିଭୁଜ ଦିଶୁଛି କି ନାହିଁ ଏଠି? ମୋତେ ତ ଦିଶୁଛି। କେଉଁ ତ୍ରିଭୁଜ ଦିଶୁଛି ତମକୁ? କୁହ ତ। ତ୍ରିଭୁଜ ଓ ବି ସି ରେ, ତ୍ରିଭୁଜ ଓ ବି ସି ରେ ହେଲା। ଦେଖ, ଭଲିକି ଦେଖ। ହଁ, M angle O B C, O ଦେଖିଆ, M angle O B C plus angle, ଆଉ ଗୋଟେ କେଉଁ କୋଣଟା ଅଛି? O C B, O C B plus ଆଉ ଗୋଟେ କେଉଁ କୋଣଟା ଅଛି? B O C, B O C ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। 180 ଡିଗ୍ରୀ ହେବ କି ନାହିଁ? ତାପରେ ପିଲାମାନେ ଦେଖ, ଏ ଯେଉଁ ତ୍ରିଭୁଜ ଓ ବି ସି ଅଛି, କ'ଣ ଅଛି? ଓ ବି ସିରେ ଓ ବି ଯାହା ହେବ ଓ ସି ତାହା ହେବ କି ନାହିଁ? କାହିଁକି? ଦୁଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। O B is equal to O C. ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ, ତ ତାର ବିପରୀତ କୋଣ ଦୁଇଟା ସମାନ ହେବ, ମାନେ ଏ କୋଣ ଯାହା ଏ କୋଣଟା ତାହା। ବୁଝା ପଡ଼ିଲା? ଏ ତ୍ରିଭୁଜ ଅଛି, ଏ ତ୍ରିଭୁଜରେ ଓ ବି ଆଉ ଓ ସି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? କେନ୍ଦ୍ରରୁ ଯାଇଛି। ହେଲେ ଓ ବି ଯାହା ଓ ସି ତାହା। ଯଦି ଦୁଇଟା ବାହୁ ସମାନ ହେଲା, ଆର ବିପରୀତ କୋଣ ମାନେ ଓ ସିର ବିପରୀତ କୋଣ କିଏ? ଓ ବି ସି। ଆଉ ବି ଓର ବିପରୀତ କୋଣ କିଏ? ଓ ସି ବି। ଏ ଦୁଇଟା ଯାକ କୋଣ ସମାନ ହେବ କି ନାହିଁ? ବର୍ତ୍ତମାନ ଆମେ କ'ଣ ଲେଖିବା?
Angle OBC plus angle OCB ଜାଗାରେ, OCB ଜାଗାରେ ମୁଁ ଏଇ ଆଙ୍ଗେଲଟାକୁ ଲେଖିପାରିବି। ଏଇଟା ଯାହା ଏଇଟା ତାହା। ତ ମୁଁ ଏ କୋଣ ଜାଗାରେ ଏ କୋଣଟାକୁ ଲେଖିପାରିବି। Angle OBC plus BOC କେତେ ଆସିଛି? 2 ଥିଟା। ଏଇଟା ଥିଟା ହେଲେ ଏଇଟା 2 ଥିଟା ବୋଲି କୁହାଯାଇଥିଲା। 2 theta is equal to 180, is equal to କେତେ ହେଲା? 180। ବର୍ତ୍ତମାନ OBC OBC ଦୁଇଥର ଅଛି, କ'ଣ ହେବ? 2 OBC। କ'ଣ ହେବ? 2 OBC is equal to କେତେ? 180 ପ୍ଲସ୍ 2 ଥିଟା ଅଛି, ସିଆଡ଼େ ଗଲେ ମାଇନସ୍ 2 ଥିଟା। ଓକେ, ଏବେ OBC କେତେ ହେବ? 180 minus 2 theta by 2। Okay, ତ ଏବେ ଟିକେ ଭାଗ ଭାଗ କରି ଲେଖିଦେବା। 180 by 2 minus 2 theta by 2। କଟାକଟି ଗଲେ କେତେ ଆସୁଛି? ଏଇଟା 90, ଏଇଟା 2 2 କଟିଲେ ଥିଟା। ମାନେ OBC ର ମୂଲ୍ୟ କେତେ? OBC ର ମୂଲ୍ୟ 90 ମାଇନସ୍ ଥିଟା ହେଲା। ସେମ୍ ତୁମର OCB ର ମୂଲ୍ୟ ବି କେତେ ହେବ? 90 ମାଇନସ୍ ଥିଟା। କାହିଁକି? OBC ର OBC କୋଣ ଯାହା, OCB କୋଣ ତାହା। କାହିଁକି? ଦୁଇଟା ବାହୁ ସମାନ ଅଛି, ମାନେ ଦୁଇଟା କୋଣ ସମାନ ହେବ। ଓକେ, ତ ଏବେ ମୁଁ ଇ ଭିତରେ କ'ଣ ଲେଖିପାରିବି? 90 ମାଇନସ୍ ଥିଟା, ଏଠି ବି 90 ମାଇନସ୍ ଥିଟା। ଏବେ ଏଇ ଚିତ୍ରଟାକୁ ଭଲିକି ଦେଖ। ହେଲା, ଯଦି ଆମକୁ କହିଥିବ ଯେ ଗୋଟିଏ ତ୍ରିଭୁଜର ବାହୁ ଦତ୍ତ ଥିବ, ମାନେ ବାହୁ ମାନେ ଭାବ BC ଦତ୍ତ ଅଛି ଆଉ କୋଣ ଏ ଦତ୍ତ ଅଛି, ହେଲା, ଏ ତୁମକୁ କହିଦେଇଥିବ କେତେ? 60 ଡିଗ୍ରୀ ବୋଲି କହିଥିବ। ତୁମକୁ ପରିବୃତ୍ତ ଅଙ୍କନ କରିବାର ଅଛି, ମାନେ ତୁମକୁ କ'ଣ କାଢ଼ିବାକୁ ପଡ଼ିବ? ଇ କୋଣଟା କାଢ଼ିବାକୁ ପଡ଼ିବ। ଇ କୋଣ ନ କାଢ଼ିଲେ ପିଲାମାନେ ତୁମେ ବ୍ୟାସାର୍ଦ୍ଧ କାଢ଼ିପାରିବ ନାହିଁ। ହେଲା, ହେଲେ ଏଇ କୋଣଟା କେତେ ଆସିଛି? 90 ମାଇନସ୍ ଥିଟା। ସ୍ଥୂଳ କୋଣ ଥିଲେ କ'ଣ ଥିଲେ? ସ୍ଥୂଳ କୋଣ ଥିଲେ କ'ଣ କରାଯାଏ? 90 ମାଇନସ୍ ଥିଟା କରାଯାଏ। କ'ଣ କାଢ଼ିବା ପାଇଁ? ବ୍ୟାସାର୍ଦ୍ଧ କାଢ଼ିବା ପାଇଁ। କ'ଣ କାଢ଼ିବା ପାଇଁ? ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ଆମେ କାଢ଼ିପାରିବାନି, ଆମେ ବୃତ୍ତ ଅଙ୍କନ କରିପାରିବା ନାହିଁ। ଓକେ, ଏବେ ବି ମୁଁ ତୁମକୁ ଯେଉଁ ପଢ଼େଇଲି, କାହାର କନସେପ୍ଟଟା ପଢ଼େଇଲି କି? ସ୍ଥୂଳ କୋଣ ଥିଲେ କେମିତି, ସୂକ୍ଷ୍ମ କୋଣ ଥିଲେ କେମିତି ହେବ, ତା କନସେପ୍ଟଟା ମୁଁ ତୁମକୁ ପଢ଼େଇଲି। ହେଲା, ତ ଦେଖ, ସେ ହିସାବରେ ଏଠି ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ ତ୍ରିଭୁଜର BC ବାହୁ 6 ସେଣ୍ଟିମିଟର ଏବଂ ଏ କୋଣ 60 ଡିଗ୍ରୀ ହେଲେ ଏହାର ପରିବୃତ୍ତ ଅଙ୍କନ କର। ଏହାର ପରିବୃତ୍ତ ଅଙ୍କନ କର। ରଫ୍ ଚିତ୍ରଟା ଆମେ କରିବା ଫାଷ୍ଟ। ତ୍ରିଭୁଜ ଗୋଟେ ଦେଲା, କ'ଣ ଦେଲା? ତ୍ରିଭୁଜ। କୋଣ କେତେ? କୋଣ ଏଇଟା 6 ସେଣ୍ଟିମିଟର BC। ଏ କୋଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। 60 ଡିଗ୍ରୀଟା କି କୋଣ ହେଲା? ସୂକ୍ଷ୍ମ କୋଣ କି ନାହିଁ? 90ରୁ କମ୍। ଆର ପରିବୃତ୍ତ ଅଙ୍କନ କରିବ। କି କ'ଣ ଅଙ୍କନ କରିବ? ପରିବୃତ୍ତ। ହେଲା, ମୁଁ ତୁମକୁ ଏବେ କନସେପ୍ଟରେ ପଢ଼େଇଥିଲି, ଯଦି ସୂକ୍ଷ୍ମ କୋଣ ଦେଇଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ? 90 ମାଇନସ୍ ଥିଟା କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 90 ମାଇନସ୍ ଥିଟା। କାହିଁକି? ଏଠି ତୁମକୁ ଗୋଟେ ଦେଖେଇଥିଲି, 90 ମାଇନସ୍ ଥିଟା ଆସୁଛି। ଏସବୁ ଯାକ କରେଇକି ତୁମ ଭିଡ଼ିଓକୁ ପୋଜ୍ କରିକିନା ଏସବୁ ଯାକ ଲେଖି ବି ପାରିବ, ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ କ'ଣ କରିବା? ଥିଟା କେତେ? 60 ଡିଗ୍ରୀ। ଆମେ କରିଦେବା 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ମାନେ 90ରୁ 60 ଫେଡ଼ିଦେ, କେତେ ଆସିବ? 30 ଡିଗ୍ରୀ। କେତେ ଆସିବ? 30 ଡିଗ୍ରୀ। ଏବେ ଆମେ ଅଙ୍କନକୁ ଯିବା। ହେଲା, ଅଙ୍କନ ପ୍ରଣାଳୀ ମନେ ରଖ, କେମିତି କେମିତି ତୁମେ କରୁଛ। ମୁଁ ଏବେ କନସେପ୍ଟ କହିଦେଲି, ତାପରେ ତୁମକୁ ମନେ ରଖିବାକୁ ପଡ଼ିବ ଅଙ୍କନ ପ୍ରଣାଳୀ କେମିତି। ପ୍ରଥମେ କ'ଣ କରିବ? ଗୋଟେ 6 ସେଣ୍ଟିମିଟର, କେତେ BC ଅଛି, 6 ସେଣ୍ଟିମିଟର ଗୋଟେ ରେଖା ଅଙ୍କନ କରିବ। ହେଲା, 6 ସେଣ୍ଟିମିଟର ରେଖା ଅଙ୍କନ କରିଦେଲ। ହେଲେ 90 ମାଇନସ୍ ଥିଟା କଲା ପରେ ଆମ ପାଖକୁ କେତେ ଆସିଛି?
30 ଡିଗ୍ରୀ ଆସିଛି। ତ ବି କୋଣରେ, କେଉଁ କୋଣରେ? ବି କୋଣରେ ଗୋଟେ 30 ଡିଗ୍ରୀ ଅଙ୍କନ କରିବ। ସେମିତି ସି କୋଣରେ ମଧ୍ୟ ଗୋଟେ 30 ଡିଗ୍ରୀ ଅଙ୍କନ କରିବ। ହେଲା, କୋଉ କୋଉ କୋଣରେ କଲ? ବି କୋଣରେ ଦେଖ, ତମର ଅଙ୍କନଟା ପୁରା ଠିକ୍ ହେବାକୁ ପଡ଼ିବ। ମୁଁ ସିନା ପେନ୍ରେ କରୁଛି ବୋଲି ଟିକେ ଉଲ୍ଟା ପାଲ୍ଟା ହେଇଯାଉଛି। ହଁ, ବି କୋଣରେ ଗୋଟେ 30 ଡିଗ୍ରୀ, ସି କୋଣରେ ଗୋଟେ 30 ଡିଗ୍ରୀ ଅଙ୍କନ କଲ। ତ ଏଇ ବି କୋଣର ବାହୁ ବା ବି କୋଣକୁ ଅଙ୍କନ କଲାର ଯେଉଁ ରେଖାଖଣ୍ଡ ଆସିଲା ଏବଂ ସି କୋଣକୁ ଅଙ୍କନ କଲାର ଯେଉଁ ରେଖାଖଣ୍ଡ ଆସିଲା, ସେଟା ଯେଉଁଠି ମିଶିଲା ପିଲାମାନେ, ସେଟା ହେଉଛି ତୁମର କେନ୍ଦ୍ର। ସେଟା କ'ଣ? ତୁମର କେନ୍ଦ୍ର ହେଲା। ଏବଂ ଓ ବି ହେଉଛି ତୁମର କ'ଣ? ବ୍ୟାସାର୍ଦ୍ଧ। ଓ ବିଟା କ'ଣ ତୁମର ହେଇଗଲା? ବ୍ୟାସାର୍ଦ୍ଧ। ଏବେ ତୁମକୁ ବ୍ୟାସାର୍ଦ୍ଧ ମିଳିଗଲା। ଏବେ ରାଉଣ୍ଡରରେ କ'ଣ କରିବ? ଏଇଠୁ ଏଠିକି ମାପିବ। ରାଉଣ୍ଡର ନେବ, ଏ ଓରୁ ବି ପର୍ଯ୍ୟନ୍ତ ମାପିବ, ନହେଲେ ଓରୁ ସି ପର୍ଯ୍ୟନ୍ତ ମାପିଲେ ବି ହବ। ରାଉଣ୍ଡର ଧରିବ, ଓରୁ ବି ପର୍ଯ୍ୟନ୍ତ ମାପିବ। ମାପିଦେଲ, ତାପରେ ରାଉଣ୍ଡରଟାକୁ ଏଇଠି ରଖିକି, ସମାନ ଓ ବିନ୍ଦୁରେ ରଖିକି କ'ଣ କରିବ? ଗୋଟେ ବୃତ୍ତ ଅଙ୍କନ କରିଦେବ। କ'ଣ ଅଙ୍କନ କରିଦେବ? ବୃତ୍ତ। ଏମିତି ତମର ଗୋଟେ ବୃତ୍ତ ଅଙ୍କନ ହବ, ବୁଝିଲ? ଯେତେବେଳେ ତମେ ବି କୋଣରେ 30 ଡିଗ୍ରୀ କାଟିଦେଲ, ସି କୋଣରେ 30 ଡିଗ୍ରୀ କାଟିଦେଲ, ଦୁଇଟା ମିଶିଲା, ଗୋଟେ ଜାଗାରେ ଓ ବିନ୍ଦୁ ଆସିଲା। ଓ ବିର ଦୈର୍ଘ୍ୟ ନେଇକିନା, ଓ ବିର ଦୈର୍ଘ୍ୟ ନେଇକି କାହିଁରେ? ରାଉଣ୍ଡରରେ। ରାଉଣ୍ଡରଟାକୁ ଏମିତି ରଖିବ, ଏଇଠି ରଖିବ। ଏତିକି ମାପିଦେଲ ରାଉଣ୍ଡରରେ। ରାଉଣ୍ଡରରେ ତ ମାପିବାଟା ବୁଝୁଥିବ, ହେଲା। ଏତିକି ମାପିକି କେନ୍ଦ୍ରରୁ, ମାନେ ରାଉଣ୍ଡରଟାକୁ ଏମିତି ରଖିକି ପୁରା ଗୋଟେ ଏମିତି ଗୋଲ ଅଙ୍କନ କରିବ। ପୁରା ଗୋଟେ କି ଅଙ୍କନ କରିବ? ଗୋଲ। ମାନେ ତମର ଏମିତି ଆସିବ, ହେଲା। ଏବେ ଉପରିସ୍ଥ ଯେକୌଣସି ସ୍ଥାନରେ ବି ଏ ବିନ୍ଦୁ ନାଁ ଦେଇପାରିବ ତମେ, ହେଲା। ଏଇଠି ହଉ, ଏଇଠି ହଉ, ଏଇଠି ହଉ, ନାଁ ଦେଇକି ଏରୁ ବି କୁ, ଏରୁ କ'ଣ ସି କୁ କ'ଣ କରିଦେବ? ଗୋଟେ ରେଖାଖଣ୍ଡ ଦୁଇଟା ଅଙ୍କନ କରିଦେବ। ମାନେ ତମର କ'ଣ ହେଇଗଲା କି ଏ ବି ସି ତ୍ରିଭୁଜ, ତାର ଉପରେ ଏଇଟା ଗୋଟେ ପରିବୃତ୍ତ, ତା ଉପରେ ଏଇଟା ଗୋଟେ ପରିବୃତ୍ତ। ଆଉ ଥରେ କହିଦେଉଛି, ପ୍ରଥମେ ବି ସି ଅଙ୍କନ କରିବ। ବି କୋଣରେ 30 ଡିଗ୍ରୀ, ସି କୋଣରେ 30 ଡିଗ୍ରୀ, ଯେଉଁଠି ମିଶିଲା ସେଇଟା ତମର କ'ଣ ହେଲା? କେନ୍ଦ୍ର ହେଲା। କ'ଣ ହେଲା? କେନ୍ଦ୍ର। ଏବେ ମିଶିଗଲା ପରେ ରାଉଣ୍ଡର ନେଇକି ଓ ବିନ୍ଦୁରୁ ବି ପର୍ଯ୍ୟନ୍ତ ମାପିବ। ଓ ବିନ୍ଦୁରୁ ବି ପର୍ଯ୍ୟନ୍ତ ଓ ବି ମାପିଦେଲ। ମାପିକି ଏଇଠି ରାଉଣ୍ଡରଟା ରଖି ଗୋଟେ ପରିବୃତ୍ତ ଅଙ୍କନ କରିବ। ଅଙ୍କନ ହେଇଗଲା। ଅଙ୍କନ ହେଇସାରିଲା ପରେ ଯେକୌଣସି ବୃତ୍ତ ଉପରିସ୍ଥ ଗୋଟେ ଜାଗାରେ ଏ ନାଁ ଦେଇ ଦେଇକି କ'ଣ କରିବ? ଏରୁ ବି କୁ, ଏରୁ ସି କୁ ଗୋଟେ ରେଖାଖଣ୍ଡ ଟାଣିଦେଲେ ତମର ଏ ବି ସି ତ୍ରିଭୁଜରେ ଗୋଟେ ପରିବୃତ୍ତ ଅଙ୍କନ ହେଇଗଲା କି ନାହିଁ?